ଓଡ଼ିଶାର ବିକାଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବ୍ରହ୍ମପୁର ବିକାଶ ବିଧାୟକ ବିକ୍ରମ ପଣ୍ଡା, ବ୍ରହ୍ମପୁର ମହାନଗର ବିକାଶ ସଂଘମିତ୍ରା ଦଳାଇ, ଗଞ୍ଜାମ ଜିଲ୍ଲାର ବିକାଶ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ନବୀନ ଯେଉଁଠି, ବିକାଶ ସେଇଠି। ଏକଥା ଆମେ କହୁନୁ, କହୁଛି ଓଡ଼ିଶାର ମାନଚିତ୍ର।
ଗୌରବ ହୃତ ଗୌରବ ମୃତ ଗୌରବ କହେ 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 ଛଡ଼ର ଇଗଲ ସିଏ।
ଗଞ୍ଜାମ ଜିଲ୍ଲା ତଥା ଦକ୍ଷିଣ ଓଡ଼ିଶାର ମୁଖ୍ୟ ସହର କୁହାଯାଉଥିବା ବ୍ରହ୍ମପୁର ସହରରେ ବର୍ତ୍ତମାନ ରାଜନୀତିର ଉଷ୍ମତା ଦେଖିବାକୁ ମିଳିଛି। 42 ନମ୍ବର ୱାର୍ଡକୁ ନେଇ ଗଠିତ ବ୍ରହ୍ମପୁର ମହାନଗର ନିଗମ ବିଜୁ ଜନତା ଦଳ ପକ୍ଷରୁ ମେୟର ପ୍ରାର୍ଥୀ ସଂଘମିତ୍ରା ଦଳାଇ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 42 ନମ୍ବର ୱାର୍ଡର ସମସ୍ତ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରାର୍ଥିନୀମାନେ ଆଜି ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବ୍ରହ୍ମପୁର ସହରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ତ ୱାର୍ଡ ଏବଂ ମେୟର ବିଜୁ ଜନତା ଦଳ ହାତେଇବା ଏକ ପ୍ରକାରର ନିଶ୍ଚିତ ହୋଇଯାଇଛି।
ଗୌରବ ହୃତ ଗୌରବ ମୃତ ଗୌରବ କହେ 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 ଛଡ଼ର ଇଗଲ ସିଏ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ସହିତ ବିକାଶ ଧାରାରେ ବ୍ରହ୍ମପୁର ସହରବାସୀଙ୍କ ମୁହଁରେ ଶଙ୍ଖନାଦରେ ପୁରି ଉଠୁଛି ବ୍ରହ୍ମପୁର ସହର। ଗତ ପଞ୍ଚାୟତ ନିର୍ବାଚନରେ ବିରୋଧୀ ସଫା କରିଥିବା ନବୀନ ବାବୁ ପୁଣି ବ୍ରହ୍ମପୁର ମହାନଗର ନିଗମ ହାତେଇବା ଏକ ପ୍ରକାରର ନିଶ୍ଚିତ ହୋଇସାରିଛି। ବ୍ରହ୍ମପୁର ସହର ବିକାଶ କେବଳ ନବୀନ ଅଟନ୍ତି। ବ୍ରହ୍ମପୁର ସହର ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବାକୁ କହିଛନ୍ତି।
ଧ୍ୱନି ବିଜୟ ବିଜୟ, ଆରେ ବିଜୟ ବିଜୟ।
Bureau report, news 10 Odia.